ଆଜି ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳ ୱାର୍ଡ ନମ୍ବର 9 ଷଣ୍ଢପୁର ଆଦର୍ଶ କଲୋନୀରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଗ୍ରାମବାସୀଙ୍କ ଅସୁବିଧା ବିଷୟରେ ପଚାରି ବୁଝିବା ସହ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୃପାସିନ୍ଧୁ ବିହାରରେ ବାସ କରୁଥିବା ଲୋକମାନଙ୍କ ରାସ୍ତା, ପାନୀୟ ଜଳ ସମସ୍ୟାର ଅତିଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସାଂସଦଙ୍କ ପଦଯାତ୍ରାକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଦଳୀୟ ସଂଗଠକ ବିଶ୍ୱରଞ୍ଜନ ବଡ଼ଜେନା, ନଗର ସଭାପତି ତିରୁପତି ଶତପଥୀ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ୍ତ ବଡ଼ଜେନା, ସାଂସଦ ପ୍ରତିନିଧି ପଦ୍ମଚରଣ ପ୍ରଧାନ, ଖୋର୍ଦ୍ଧା ଜିଲ୍ଲା ଉପସଭାପତି ରୋଜିନା ରାଣୀ ଦାସ, ଖୋର୍ଦ୍ଧା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ନଗର ଉପସଭାପତି ଲିଟୁ ରଞ୍ଜନ ରାଉତରାୟ, ସରପଞ୍ଚ ପ୍ରଦୋଷ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରଶ୍ମିମୟୀ ପଟ୍ଟନାୟକ, ରଘୁନାଥ ନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ମନୋରଞ୍ଜନ ମାର୍ଥା, ସତୀଶ ଶର୍ମା ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ଜନସମ୍ପର୍କ ଯାତ୍ରା ମୁଁ କହିବି। ଆଉ ଏଇଟା ଆମର 23ଟା ୱାର୍ଡ଼ରେ ହେବ। ବିଭିନ୍ନ ୱାର୍ଡ଼ରେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଘରକୁ ଯାଉଛୁ, ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, କେଉଁଠି କ'ଣ ସୁବିଧା ଅସୁବିଧା ଅଛି ଏଇଟା ବୁଝୁଛୁ। ଆଉ କହିଲା ବେଳକୁ ମୁଁ ବହୁତ ଅତ୍ୟନ୍ତ ଆନନ୍ଦିତ ଯେ ଜଳ ଜୀବନ ମିଶନ ଭାରତ ସରକାରଙ୍କର ଯୋଜନା, ତା ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ଆଉ ଜଟଣୀ ବ୍ଲକରେ ମ୍ୟୁନିସିପାଲିଟି ଏରିଆରେ ଯେଉଁ ଯେଉଁ ଜାଗାରେ ୱାଟର ଟ୍ୟାପ୍ କନେକ୍ସନ୍ ଘର ଭିତରେ ହେଇନାହିଁ, ତା ପାଇଁ କାମ ଆରମ୍ଭ ହେଉଛି। ଆଉ 100% କଭରେଜ ହର ଘର ଜଲ ହେବ 2024 ପର୍ଯ୍ୟନ୍ତ ଆଦରଣୀୟ ପ୍ରଧାନମନ୍ତ୍ରୀ କହିଛନ୍ତି। ତା ଛଡ଼ା ବିଭିନ୍ନ ପ୍ରକାରର ଯେ କାମ ରହିଛି, ଯୋଜନା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ରାସନ କାର୍ଡ଼ ହେଉ କିମ୍ବା ବିଭିନ୍ନ ୱାର୍ଡ଼ରେ ଅନ୍ୟ କୌଣସି ଉନ୍ନତିମୂଳକ କାମ ଯେଉଁଟା ଲୋକମାନେ ଚାହୁଁଛନ୍ତି, ଯେଉଁଟା ହେଇପାରୁନାହିଁ, ସେସବୁ ବିଷୟରେ ଆମେ ଆଲୋଚନା କରୁଛୁ। ଡ୍ରେନେଜ୍ ସିଭରେଜ୍ ଯେଉଁଟା ଗୋଟେ ମେଜର ଏଜେଣ୍ଡା ରହୁଛି, ସଫେଇ ମେଜର ଏଜେଣ୍ଡା ରହୁଛି, ଲାଇଟ୍ ମେଜର ଏଜେଣ୍ଡା ରହୁଛି। ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ସୋଲାର ଲାଇଟ୍ ଦେଉଛୁ, ଦେଉଥିବୁ, କାହିଁ ସୋଲାର ଲାଇଟ୍ର ବହୁତ ଚାହିଦା ରହିଛି, ଲୋକମାନେ ଚାହୁଁଛନ୍ତି। ଆଉ ଏଇ ଦିଗରେ ଆମେ ବର୍ତ୍ତମାନ କାମ ଚଲେଇଛୁ। ଲୋକଙ୍କର ସାଙ୍ଗରେ ରହିବା ମୁଁ ଭାବୁଛି ଆମ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଧନ୍ୟବାଦ।
ମାନ୍ୟବର ସାଂସଦ ଆଗରୁ ତାଙ୍କ ଇଲେକ୍ସନ୍ ପରେ ଗୋଟେ ଆଭିମୁଖ୍ୟ ଥିଲା ଯେ ଆମକୁ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କ ପାଖକୁ ଯିବା, ସମସ୍ୟା ଆହୁରି କେମିତି ସମାଧାନ ହେଇପାରିବ। ସେ ପ୍ରଥମ ଦିନରୁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇଥିଲା। ଯେହେତୁ କୋଭିଡ଼ 2 ବର୍ଷ ପାଖାପାଖି ଆମକୁ ସମସ୍ତଙ୍କୁ ଦୂରେଇ ରଖିଛି, ଯେମିତି ଟିକେ କୋଭିଡ଼ର ନିୟନ୍ତ୍ରଣ ହେଲା, ମ୍ୟାଡ଼ାମ୍ ଇଚ୍ଛା ପ୍ରକଟ କଲେ ଯେ ଆମେ ଯାଇକି ୱାର୍ଡ଼ ପରିବର୍ଜନ କରିବା ବୋଲି। ସେହି ପରିପ୍ରେକ୍ଷୀରେ ଆଜି 9 ନମ୍ବର ୱାର୍ଡ଼ ଜଟଣୀ ମ୍ୟୁନିସିପାଲିଟିରେ ଆମେ ଆସୁଛୁ। ବିଭିନ୍ନ ସମସ୍ୟାର ସମାଧାନ ଲୋକ ମ୍ୟାଡ଼ାମ୍ ପାଖରେ ରଖୁଛନ୍ତି। ଆଗାମୀ ଦିନରେ ପ୍ରତିଶ୍ରୁତି ମ୍ୟାଡ଼ାମ୍ ବି ଦେଉଛନ୍ତି, ତାଙ୍କୁ ଆମେ ସଫଳ କରିବୁ। ସବୁ ଛୋଟ ବଡ଼ ସମସ୍ୟା ସବୁ ସମାଧାନ କରିବା ପାଇଁ ମ୍ୟାଡ଼ାମ୍ ପ୍ରସ୍ତୁତ ଅଛନ୍ତି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ଏଠି ମଣ୍ଡଳ ସଭାପତି, ସବୁ ନେତୃବୃନ୍ଦ ଆସି ଆମେ ୱାର୍ଡ଼ ପରିବର୍ଜନ କରି ଲୋକଙ୍କର ସମସ୍ୟା ଆଉ ତା'ର ସମାଧାନ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଷଡ଼ଙ୍ଗୀ ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ ଆଜି ଜଟଣୀ ମ୍ୟୁନିସିପାଲିଟିର 23 ୱାର୍ଡ଼ ଭିତରୁ 9 ନମ୍ବର ୱାର୍ଡ଼ରେ ପଦଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚେଇବା ଏବଂ ଲୋକଙ୍କର ସମସ୍ୟା, ପାଣି ହେଉ, ରେସନ କାର୍ଡ଼ ହେଉ, ବିଦ୍ୟୁତ ହେଉ, ସମସ୍ତ ସମସ୍ୟାକୁ ନିଜେ ଜାଣିବା, ଦେଖିବା, ହୃଦୟଙ୍ଗମ କରିବା, ଯାହାକୁ ଇଂରାଜୀରେ କୁହାଯାଏ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ସାମ୍ନାରେ ରଖି ସମାଧାନ କରିବା, ଇଏ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆଜି ସେ 9 ନମ୍ବର ୱାର୍ଡ଼ରେ ଷଣ୍ଢପୁର ଗାଁରେ ପଦଯାତ୍ରା କରିଛନ୍ତି।
ଖୋର୍ଦ୍ଧାରୁ ଜ୍ୟୋତିର୍ମୟ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡ଼ିଆ।